ରାଜ୍ୟ ସରକାରଙ୍କର ଫୋକସରେ ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡିଶାର ପର୍ଯ୍ୟଟନର ବିକାଶରେ ଯୋଡ଼ି ହେଲା ଏକ ନୂଆ ଫର୍ଦ୍ଦ। ଆଗାମୀ ଡିସେମ୍ବର 8 ତାରିଖରୁ ହୀରାକୁଦରେ ହେବ ଇକୋ ରିଟ୍ରିଟ୍, ଯାହାର ଭରପୁର ମଜା ଉଠାଇବେ ବାହାରୁ ଆସୁଥିବା ପର୍ଯ୍ୟଟକ।
ବଦଳିବ ସମ୍ବଲପୁରର ପର୍ଯ୍ୟଟନ ମାନଚିତ୍ର। ବିକାଶ କାର୍ଯ୍ୟର ସମୀକ୍ଷା କଲେ ପର୍ଯ୍ୟଟନ ମନ୍ତ୍ରୀ। ଇକୋ ରିଟ୍ରିଟ୍, ରାଣୀ ବଖରୀ, ସମଲେଇ ମନ୍ଦିର ବୁଲିଲେ। ସମଲେଇଙ୍କଠାରେ ଆରମ୍ଭ ହେବ ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସ୍ଥା। ଡିସେମ୍ବରରୁ ସମ୍ବଲପୁର ଓ ହୀରାକୁଦର ବଲବସପୁରଠାରେ ଆରମ୍ଭ ହେବ ଇକୋ ରିଟ୍ରିଟ୍। ଦୀର୍ଘ 3 ମାସ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଜଳକ୍ରୀଡ଼ା ସହ ପର୍ଯ୍ୟଟନର ଭରପୁର ମଜା ଉଠାଇ ପାରିବେ ପର୍ଯ୍ୟଟକ। ପ୍ରାଥମିକ ପର୍ଯ୍ୟାୟରେ 25 ଗୋଟି ଟେଣ୍ଟ ବା ଅସ୍ଥାୟୀ ଗୃହ ନିର୍ମାଣ କରାଯାଉଛି। ଆଗକୁ ପର୍ଯ୍ୟଟକ ଆସିଲେ ଏହାର ସଂଖ୍ୟା ବଢ଼ାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ସରକାର ଏ ଦିଗରେ ଚିନ୍ତା କରିକି ପଶ୍ଚିମ ଓଡିଶାର ବିଭିନ୍ନ ସ୍ଥଳ, ଧର୍ମପୀଠ ହେଉ ବା ପିକନିକ୍ ସ୍ପଟ୍ ହେଉ ବା ଅନ୍ୟ କିଛି ହେଉ, ସେ ଦିଗରେ ଚିନ୍ତା କରୁଛନ୍ତି ତାର ଉନ୍ନତିକରଣ କରିବା ପାଇଁ, ଯାହା ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାକୁ ସୁନ୍ଦର ଭାବରେ ନିଶ୍ଚୟ ଗଢ଼ି ତୋଳିବ।
ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ ମନ୍ଦିରରେ ସାଉଣ୍ଡ ଆଣ୍ଡ ଲାଇଟ୍ ବ୍ୟବସ୍ଥା ଖୁବ୍ ଶୀଘ୍ର ହେବ ବୋଲି ଗ୍ରୀନ୍ ସିଗ୍ନାଲ ମିଳିଛି। ସେପଟେ ଇତିହାସର ସାକ୍ଷୀ ବହନ କରୁଥିବା ରାଣୀ ବଖରୀକୁ ବୁଲି ଦେଖିଥିଲେ ମନ୍ତ୍ରୀ। ସରକାରଙ୍କ ଉଦ୍ୟମରେ ଆଖି ଝଲସା ଲାଇଟ୍ ସାଙ୍ଗକୁ ରାଜକୀୟ ପ୍ରସାଦ ସମସ୍ତଙ୍କୁ ଟାଣି ଆଣୁଛି ବୋଲି ମନ୍ତ୍ରୀ କହିଥିଲେ। ଆଗକୁ ହରିଶଙ୍କର ଓ ନୃସିଂହନାଥ ପୀଠ ମଧ୍ୟରେ ଖୁବ୍ ଶୀଘ୍ର ରୋପୱେ ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଆମର ମା ସମଲେଶ୍ୱରୀଙ୍କ ଡେଭଲପମେଣ୍ଟ ପାଇଁ ଏ ଲାଇଟ୍ ଆଣ୍ଡ ସାଉଣ୍ଡ, ବିଭିନ୍ନ ଅନ୍ୟାନ୍ୟ ଆନୁଷଙ୍ଗିକ ଡେଭଲପମେଣ୍ଟ ପାଇଁ ପର୍ଯ୍ୟଟନ ବିଭାଗ ତରଫରୁ ଅର୍ଥଦାନର ବ୍ୟବସ୍ଥା କରାଯାଇଛି ଏବଂ ଡେଭଲପମେଣ୍ଟ ପାଇଁ ସରକାରଙ୍କର କଂକ୍ରିଟ ପ୍ଲାନ୍ ଅଛି ଫର୍ the ପର୍ଯ୍ୟଟନ ଅଫ୍ ୱେଷ୍ଟର୍ଣ୍ଣ ଓଡ଼ିଶା।
ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଏବଂ ଐତିହାସିକ ରାନୀ ବଖରୀର ବିକାଶ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ, ଯାହାକୁ ନେଇ ଏବେ ବେଶ ଖୁସ୍ ପୁରା ପଶ୍ଚିମ ଓଡ଼ିଶା। କ୍ୟାମେରା ପର୍ସନ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।